ଧନରେ ସୁନ୍ଦରତାକୁ ସଜେଇ ରଖିବା ସତରେ କଷ୍ଟ। ଆଉ ସୁନ୍ଦରତାକୁ ଯଦି ସଜେଇ କରି ରଖିବାକୁ ଚାହାନ୍ତି, ତେବେ ଜଣକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ପାଖରେ ଯେତେବେଳେ ଟଙ୍କା ନଥାଏ, ତେବେ ସେଇ ସୁନ୍ଦରତାକୁ ଅସ୍ତ୍ର କରି କିଭଳି ଟଙ୍କା ରୋଜଗାର କରିବାକୁ ପଡ଼େ, ତାହା ଅର୍ଚ୍ଚନାକୁ ବେଶ ଜଣାଥିଲା। ନିଜକୁ ସବୁବେଳେ ଚିରଯୌବନା କରି ରଖିବା ପାଇଁ ଅର୍ଚ୍ଚନା କରୁଥିଲା ଭିନ୍ନ ଭିନ୍ନ ଉପାୟ ଆଉ ଅପରେସନ କରି ନିଜକୁ ସୁନ୍ଦର ରଖୁଥିଲା। ବ୍ୟୁଟି ଚେକଅପ୍, ସାଲନ୍, ତା ସହିତ ବିଭିନ୍ନ ପ୍ରକାରର ଫେସିଆଲ ଟ୍ରିଟମେଣ୍ଟ, ବଡିର ସ୍ମଲ୍ ସ୍ମଲ୍ ସର୍ଜରୀ ଆଉ ତା ସହିତ ନିଜକୁ ସୁଢୋଳ, ସତେଜ ଆଉ ନିଜକୁ ସୁନ୍ଦର ରଖିବା ପାଇଁ ସେ ଖର୍ଚ୍ଚ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହା କହୁଛନ୍ତି ତାଙ୍କର ସାଥୀମାନେ, ଯିଏକି ନାଁ ପ୍ରକାଶ କରିବାକୁ ଚାହାନ୍ତିନି। ଆଉ ପ୍ରତିଦିନେ 2 ଦିନରେ ସେ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡର ଜିନିଷ ବି ବ୍ୟବହାର କରୁଥିଲେ। ଆଉ ସବୁବେଳେ ଚର୍ଚ୍ଚାରେ ରହିବା ପାଇଁ ଦାମୀ ଦାମୀ ବ୍ୟାଗ୍ ଆଉ ଚପଲ ୟୁଜ୍ କରୁଥିଲେ, ଯାହାର ଦାମ 50ରୁ 70 ହଜାର ପର୍ଯ୍ୟନ୍ତ ଅଟେ। ତେବେ ଶୁଣିବାକୁ ମିଳୁଛି ଯେ ଅର୍ଚ୍ଚନା ଅପରେସନ କରିଥିଲା ପ୍ଲାଷ୍ଟିକ ସର୍ଜରୀର, ଆଉ ତା ସହିତ ମଧ୍ୟ ନାକ, ନିଜର ଛାତି ଆଉ ତା ସହିତ ଶରୀରର କିଛି ଅଂଶରେ ସେ ଅପରେସନ କରି ଏହାକୁ କିଭଳି ସୁଢୋଳ କରିବ, ତାହା ବି କରିଥିବା କଥା ଶୁଣିବାକୁ ମିଳୁଛି। ଅର୍ଚ୍ଚନା ଏସବୁ କରୁଥିଲା ସବୁବେଳେ ସୁନ୍ଦର ହେଇ ରହିବା ପାଇଁ, ସବୁବେଳେ ଅନ୍ୟକୁ ଆକର୍ଷିତ କରି ରଖିବା ପାଇଁ। ଅର୍ଚ୍ଚନା ସେତେଟା ସୁନ୍ଦର ନଥିଲା, କିନ୍ତୁ ଯେତେବେଳେ ସେ ଜାଣିଲା ଯେ ସୁନ୍ଦରତା ପ୍ରତି ପୁରୁଷଙ୍କର ଦୁର୍ବଳତା ରହୁଛି, ସେ ଏହାକୁ ଅସ୍ତ୍ର ପରି ବ୍ୟବହାର କରିବା ଆରମ୍ଭ କଲା। ଆଉ ଏହାପରେ ଆରମ୍ଭ ହେଲା ତାର ଜର୍ଣ୍ଣି, ଯେଉଁଥିରେ କାମାନ୍ଧ ପୁରୁଷମାନେ ସବୁବେଳେ ତାର ଶରୀର ଉପରେ ନଜର ଗଡ଼ାଇଥିଲେ। ଆଉ ଯେଉଁଠି ସେ କାମାନ୍ଧ ପୁରୁଷମାନଙ୍କୁ କିଛି ସମୟର ମଜା ଦେଇ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଝଡ଼େଇବା ପାଇଁ ଅର୍ଚ୍ଚନା କେବେ ବି ହେଳାବୋଧ କରିନଥିଲେ, କାରଣ ସେ ଜାଣିଥିଲେ ଯେ ଏଇ ପୁରୁଷମାନେ କେବଳ ସେକ୍ସ ଚାହୁଁଛନ୍ତି। ଯଦି କିଛି ସମୟର ସେକ୍ସ ସେ ଦେଇପାରୁଛନ୍ତି ଆଉ ତା ପ୍ରତିବଦଳରେ ତାଙ୍କର ଜୀବନରେ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଡ୍ରିମ୍ ହାଉସ୍ ତିଆରି କରିପାରୁଛନ୍ତି, ବିଦେଶର ନାମୀ ଦାମୀ କମ୍ପାନୀର ଜିନିଷ ବ୍ୟବହାର କରିପାରୁଛନ୍ତି, ଗୋଟିଏ ସୌକିନ, ଗୋଟିଏ ରାଜନନ୍ଦୀର ଜୀବନ ଜିଇଁ ପାରୁଛନ୍ତି, ଆଉ ବଡ଼ ବଡ଼ ଗାଡ଼ି ଘୋଡ଼ା, କୁକୁର ଆଉ ମାଳ ମାଳ ଚାକର ବାକର ରଖିପାରୁଛନ୍ତି, ତେବେ ଏଥିରେ କ୍ଷତି କ'ଣ? ନିଶ୍ଚିତ ଭାବରେ ଏହା କୌଣସି ବି ଲୋଭ ବା ମହତ୍ୱାକାଂକ୍ଷା ରଖିଥିବା ଝିଅକୁ ତାର ଲକ୍ଷ୍ୟସ୍ଥଳରୁ ପାଦ ହଲଚଲ କରିଦେଇପାରେ, ଆଉ ଯାହାକି ହେଇଥିଲା ଅର୍ଚ୍ଚନା ସହିତ। ଆଉ ଏଇଥିପାଇଁ ହିଁ ନିଶ୍ଚିତ ଭାବରେ ସେ ବଡ଼ ବଡ଼ ପ୍ରଡ୍ୟୁସର, ନେତା, ମନ୍ତ୍ରୀ ସମସ୍ତଙ୍କୁ ହାତ କରି ରଖିଥିଲେ। ସେ ଚାହୁଁଥିଲେ ତାଙ୍କର ଦବଦବା ବଢ଼ୁ, ଆଉ ଯେଉଁଥିରେ ସେ ସଫଳ ବି ହୋଇଥିଲେ। ହେଲେ ସେ କେବେ ବି ଚିନ୍ତା କରିନଥିଲେ ଯେ ପାପର ଅନ୍ତ ଏଭଳି ଭୟଙ୍କର ଥାଏ। ତେବେ ଦେଖିବାକୁ ବାକି ରହିଲା, ଅର୍ଚ୍ଚନା ଯେତେବେଳେ ଜେଲରେ କାରାଦଣ୍ଡ ଭୋଗିବେ, ସେତେବେଳେ ତାଙ୍କର ଏ ସୁନ୍ଦରତା କେତେ ଦିନ ତିଷ୍ଠି ରହୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।